ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀକୁ ମୁକ୍ତି ନିର୍ଦ୍ଦେଶ। ଦୀର୍ଘ 31 ବର୍ଷ ଜେଲରେ କାଟିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀ ଏଜି ପେରାରିଭାଲାନଙ୍କୁ ମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏହି ନିଆରା ମାମଲା ଭାବରେ ଏକ ନିଆରା ମାମଲା ଭାବରେ ଗ୍ରହଣ କରି ସୁପ୍ରିମକୋର୍ଟ ନିଜର ଅସାଧାରଣ କ୍ଷମତା ବଳରେ ସମ୍ବିଧାନର ଧାରା 142 ଜରିଆରେ ପେରାରିଭାଲାନଙ୍କୁ ମୁକ୍ତ କରିଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ବି ଆର୍ ଗାବାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ରାୟ ଶୁଣାଇଛନ୍ତି। ପେରାରିଭାଲାନଙ୍କର ମୁକ୍ତି ଆବେଦନ ରାଜ୍ୟପାଳଙ୍କ ପାଖରେ ବିଚାରାଧୀନ ରହିଥିବା ନେଇ 2018 ମସିହାରେ ତାମିଲନାଡୁ କ୍ୟାବିନେଟ୍ର ପରାମର୍ଶକୁ କୋର୍ଟ ସ୍ଥଗିତ ରଖିଛନ୍ତି। ଏନେଇକି କୋର୍ଟ କହିଛନ୍ତି ଯେ ପେରାରିଭାଲାନଙ୍କର ମୁକ୍ତି ନେଇ ନିଷ୍ପତ୍ତି ନେବା ସମସ୍ୟା ଏବଂ ବିଳମ୍ବ ହୋଇଥିବାରୁ ତାଙ୍କୁ ମୁକ୍ତ କରିଦିଆଯାଇପାରିବ। 2018 ସେପ୍ଟେମ୍ବର 9ରେ ରାଜୀବ ଗାନ୍ଧୀ ହତ୍ୟା ଘଟଣାର ସମସ୍ତ 7 ଅଭିଯୁକ୍ତଙ୍କୁ ମୁକ୍ତ କରିବା ଲାଗି ତାମିଲନାଡୁ କ୍ୟାବିନେଟ୍ ତତ୍କାଳୀନ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। ଏହା ସହିତ ସୁପ୍ରିମକୋର୍ଟଙ୍କର ଆଜିର ରାୟ ଫଳରେ ଅନ୍ୟତମ ଅଭିଯୁକ୍ତ ନଳିନୀ ଶ୍ରୀହରନ, ସ୍ୱାମୀ ମୁଗୁରାନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କର ମୁକ୍ତି ପାଇଁ ମଧ୍ୟ ରାସ୍ତା ଫିଟିପାରିବ ବୋଲି ଆଶା କରାଯାଉଛି। ରାଜୀବଙ୍କୁ ହତ୍ୟା କରାଯିବା ସମୟରେ 19 ବର୍ଷର ହୋଇଥିବା ପେରାରିଭାଲାନ ମୁଖ୍ୟ ଅଭିଯୁକ୍ତ ଏଲ୍ଟିଟି ସଦସ୍ୟ ଶିବରାସନ ପାଇଁ 2ଟି ବ୍ୟାଟେରୀ କିଣିଥିବା ଅଭିଯୋଗରେ ଅଭିଯୁକ୍ତ ଥିଲେ। ତେବେ ରାଜୀବଙ୍କୁ ହତ୍ୟା ପାଇଁ ବ୍ୟବହୃତ ହୋଇଥିବା ବୋମାରେ ଏହି ବ୍ୟାଟେରୀ ବ୍ୟବହୃତ ହୋଇଥିବା ଜଣାପଡ଼ିଥିଲା। ପରେ 1998ରେ ଆତଙ୍କବାଦ ନିରୋଧୀ କୋର୍ଟରେ ପେରାରିଭାଲାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। ପରେ 2014ରେ ସୁପ୍ରିମକୋର୍ଟ ଏହି ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ହେଲେ ଚଳିତ ବର୍ଷ ମାର୍ଚ୍ଚରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। 1991 ମେ 21ରେ ତାମିଲନାଡୁ ପୁରୁମ୍ବୁଦୁରରେ ଏଜି ଏକ ନିର୍ବାଚନୀ ସଭାରେ ରାଜୀବଙ୍କୁ ବିସ୍ଫୋରଣରେ ହତ୍ୟା କରାଯାଇଥିଲା।
Perarivalan has been released under Article 142 of the Constitution. He has been set at liberty. He has been given a chance for set at liberty after his subsequent to his bail order. Since he has been incarcerated for more than 32 years in the jail, his condition in his medical condition, present medical condition, and his parents' medical condition has been taken care. His conduct and his educational qualification under as a prisoner, he was very satisfactory for the court. So it's a main reason for his release.